ତାତିରୁ କିଛିଟା ଆଶ୍ୱସ୍ତି ମିଳିଛି। ହାଲୁକା ଗରମ କମିଛି। ଅଧିକାଂଶ ସ୍ଥାନରେ ପାରଦ ସାମାନ୍ୟ କମିଛି। ବିଶେଷ କରି ଉତ୍ତପ୍ତ ପିଣ୍ଡ ପାଲଟି ଯାଇଥିବା ଭୁବନେଶ୍ୱର 4 ଦିନ ପରେ 40 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଆସନ୍ତା 3-4 ଦିନ ଏମିତି ରହିବ। ୬ରୁ ତାତି ଆହୁରି ବଢିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ଭୁବନେଶ୍ୱର ପାରଦ 38.6 ଡିଗ୍ରୀ ଖସି ଆସିଛି। ଏହା ସହ କଟକ ତାପମାତ୍ରା ମଧ୍ୟ 38.2 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟ ସହର ଭିତରେ ଅନୁଗୁଳ 38.6 ଡିଗ୍ରୀ, ସୁନ୍ଦରଗଡ଼ 38 ଡିଗ୍ରୀ, ତାଳଚେର 38.1, ବଲାଙ୍ଗୀର 38, ଟିଟିଲାଗଡ଼ 38, ମାଲକାନଗିରି 38, ନୟାଗଡ଼ 38 ଡିଗ୍ରୀ ସେଲସିୟସ ରହିଛି। ନଅଟି ସହରରେ ତାପମାତ୍ରା 38 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ା, ସମ୍ବଲପୁର, ବିଶାଖାପାଟଣା ଓ ବୌଦ୍ଧ ତାପମାତ୍ରା 37 ଡିଗ୍ରୀ ଅତିକ୍ରମ କରିଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ବର୍ତ୍ତମାନ ସାମୁଦ୍ରିକ ପବନ ଯୋଗୁଁ ତାପମାତ୍ରା ସାମାନ୍ୟ କମିଛି। ଆସନ୍ତା ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ି 48 ଡିଗ୍ରୀ ଛୁଇଁପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ତାରିଖ ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ କିମ୍ବା ଧୀରେ ଧୀରେ ବଢ଼ିବ। 4 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ, 5ରୁ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ବଢ଼ିବ। ବର୍ତ୍ତମାନ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ସ୍ଥିର ରହିବ। କେବେ ସାମାନ୍ୟ ବଢ଼ିବ, କେବେ କମିଯିବ। ୬ରେ ସାରା ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। 7 ଓ 8 ତାରିଖରେ ରାଜ୍ୟର ଅନେକ ଜାଗାରେ ତାପମାତ୍ରା ଅଧିକ ଥିବ। ବିଶେଷ କରି କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପାରଦ 41 କିମ୍ବା 42 ଛୁଇଁପାରେ। ପାଣିପାଗ ବିଭାଗ କହିଛି, ଆସନ୍ତା 3-4 ଦିନ ତାପମାତ୍ରା ବିଶେଷ ବଦଳିବ ନାହିଁ। ତା ପରବର୍ତ୍ତୀ 4ରୁ 5 ଦିନ ତାପମାତ୍ରା ଅଧିକ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।